ନମସ୍କାର, ମୁଁ ପୁଷ୍ପଶ୍ରୀ ଆପଣମାନଙ୍କୁ ଓଡ଼ିଆ କୁକିଂ ଆଣ୍ଡ ଇଟିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଓଡ଼ିଶା ଫେମସ୍, ଆମ ସମସ୍ତଙ୍କର ପସନ୍ଦ ଚାଉଳ ପୋଡ଼ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ।
ପୋଡ଼ପିଠା ପାଇଁ ମୁଁ 500 ଗ୍ରାମ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ଶୁଖେଇକି ତାକୁ ଗୁଣ୍ଡ କରିକି ରଖିଛି। ନଡ଼ିଆକୁ କୋରେଇ ନେଇଛି, ଅଳ୍ପ କିଛି ଟିକ ଟିକ କାଟିକି ନେଇଛି। ସ୍ୱାଦ ଅନୁସାରେ ଚିନିକୁ ନେଇଛି, ଅଦା, ଗୋଲମରିଚ, ଗୁଜୁରାତି ଗୁଣ୍ଡକୁ ନେଇଛି, କିଛି ଲୁଣ ନେଇଛି। ଏଠି ମୁଁ କାଜୁ, ଖିସମିସ, ଚେରି କୋଳିକୁ ନେଇଛି। ମୁଁ ଚୁଲିରେ ପୋଡ଼ପିଠା କରିବି, ସେଥିପାଇଁ ଚୁଲି ଲଗେଇକି କରେଇକୁ ବସେଇ ନେଇଛି। ସେଥିରେ ଆମେ ଚାଉଳ ଚୁନାକୁ ଦେଖିକି ପାଣି ଦେଇଦେବା। ତାକୁ ଅଳ୍ପ ସମୟ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପାଣି ଆମର ଗରମ ହେଇଗଲାଣି। ଏଥିରେ ନଡ଼ିଆ କୋରା ଏବଂ କାଟିକି ରଖିଥିବା ନଡ଼ିଆକୁ ପକାଇଦେବା। ତ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ନଡ଼ିଆ ଏବେ ଆମର ଭଲସେ ସିଝିଗଲାଣି। ଏଥିରେ ମୁଁ ଗୋଟେ ଚାମଚ ଘିଅକୁ ଦେଇଦେଉଛି। ଏଥିରେ ଆମର ପୋଡ଼ ପିଠାଟି ବହୁତ ଟେଷ୍ଟ ଲାଗେ। ପାଣି ଆମର ଏବେ ଭଲସେ ଫୁଟିଗଲାଣି। ଏଥିରେ ମୁଁ ଚିନିକୁ ଦେଇଦେଉଛି। ସ୍ୱାଦ ଅନୁଯାୟୀ ଲୁଣକୁ ମଧ୍ୟ ଦେଇଦେଉଛି। ଏଇଥିରେ ମୁଁ କାଜୁ, ଖିସମିସ ଏବଂ ଚେରି କୋଳିକୁ ମଧ୍ୟ ଦେଇଦେବି। ଛେଚିକି ରଖିଥିଲେ ଅଦା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡକୁ ଦେଇଦେବା। ପାଣି ଆମର ଭଲସେ ଫୁଟିଗଲାଣି। ମୁଁ ଏଥିରେ ଚାଉଳ ପକାଇକି ଭଲସେ ଜନ୍ତି ନେବି। ଅଳ୍ପ ଅଳ୍ପ ଚାଉଳ ପକାଇବି ଏବଂ ଜନ୍ତିବି। ଏକାଥରେ ସବୁତକ ଚାଉଳ ଗୁଣ୍ଡ ପକାଇବାନି। ଦେଖନ୍ତୁ, ମୁଁ କେମିତି ଅଳ୍ପ ଅଳ୍ପ ଦେଇକି ଜନ୍ତି ନେଲି। ଭଲ ଭାବରେ ମିଶାଇ ମିଶାଇ ଜନ୍ତିବା। ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଏମିତି ହିଁ ଘାଣ୍ଟୁଥିବା। ଦେଖନ୍ତୁ, ମୋ ଜନ୍ତୁଣି ଏବେ ହେଇ ହେଇ ଆସିଲାଣି। ଅଧିକ ପତଳା କିମ୍ବା ଅଧିକ ମୋଟା କରିବାନି, ନହେଲେ ଆମର ପିଠା ଜମା ଭଲ ଲାଗିବନି। ଜନ୍ତୁଣି ଆମର ଏବେ ହେଇସାରିଲାଣି। ମୁଁ ଆକୁ ବାହାର କରିନେଉଛି। ମୁଁ ଆଉ ଗୋଟେ କରେଇକୁ ବସେଇ ନେଇଛି। ସେଥିରେ ଗୋଟେ ଚାମଚ ଘିଅକୁ ପକାଇ ନେବି। ପୋଡ଼ପିଠା ଆମର ଜମା ବି କରେଇରେ ଲାଗିବନି। ମୁଁ ଗୋଟେ କଦଳୀ ପତ୍ରରେ ଅଳ୍ପ କିଛି ଘିଅକୁ ଲଗେଇକି କରେଇରେ ଦେଇଦେବି। ଦେଖନ୍ତୁ, ମୁଁ କଦଳୀ ପତ୍ରକୁ ନିଆଁରେ ଅଳ୍ପ ଅଳ୍ପ ସେକି ନେଲି। ଏଥିରେ ଆମ କଦଳୀ ପତ୍ର ନରମ ହେଇଯିବ ଏବଂ ଜମା ବି ଫାଟିବନି। ମୁଁ ସବୁତିକ କଦଳୀ ପତ୍ରକୁ ଏମିତି ସେକି ନେଇଛି। ମୁଁ କରେଇରେ କଦଳୀ ପତ୍ର ଦେଇଦେଇଛି। ସେଥିରେ ଏବେ ଭଲ ଭାବରେ ସାଇଜ୍ କରିକି ଜନ୍ତୁଣିକି ଦେଇଦେବା। ଚାରିପଟ ଯାକ ଭଲ ଭାବରେ ଦେବା, ଯେମିତି ପିଠାଟି ଆମର ଟିକେ ପତଳା ହେବ। ଆପଣମାନେ ଏମିତି ଚାହିଁଲେ ଗ୍ୟାସ୍ରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ଚୁଲିରେ କରିଛି। ଚୁଲିରେ ପୋଡ଼ପିଠା ବହୁତ ହି ଟେଷ୍ଟି ଲାଗେ, କରିବା ମଧ୍ୟ ବହୁତ ସହଜ। ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ସବୁତିକ ଜନ୍ତୁଣି ଦେଇସାରିଲାଣି। ସବୁତିକ ଜନ୍ତୁଣିକି ଦେଇସାରିଲାଣି। ଆପଣମାନେ ଯଦି ଚାହିଁବେ, ପାଣିକୁ ହାତ ହେଇ ସେଥିରେ ଏମିତି ହାତରେ ହିଁ ତାକୁ ସାଇଜ୍ କରିପାରିବେ, କିନ୍ତୁ ମୁଁ ସେ ଚାମଚ ସାହାଯ୍ୟରେ ୟାକୁ ସାଇଜ୍ କରିନେଲି। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ତାକୁ ସବୁଆଡ଼େ ପ୍ଲେନ୍ କରିନେଇଛି। ଆଉ ଉପରେ ମଧ୍ୟ ମୁଁ କଦଳୀ ପତ୍ରକୁ ଦେଇଦେବି। ଆଉ ଉପରେ 6ରୁ 7ଟି କଦଳୀ ପତ୍ରକୁ ଏମିତି ସାଇଜ୍ କରିକି ଦେଇଦେବା, କାରଣ ଆମ ଆଉ ଉପରେ ନିଆଁକୁ ଦେଇକି ଆମେ ପୋଡ଼ପିଠାକୁ ପୋଡ଼ିବା। ଦେଖନ୍ତୁ, ମୁଁ 6ରୁ 7ଟି କଦଳୀ ପତ୍ର ଏମିତି ସାଇଜ୍ କରିକି ଭଲ ଭାବରେ ଦେଇସାରିଲିଣି। ଆଉ ଉପରେ ଏବେ ମୁଁ ନିଆଁକୁ ଦେଇଦେବି। ଚାରିପଟ ଯାକ ଭଲ ଭାବରେ ନିଆଁକୁ ଦେବି, ପୋଡ଼ପିଠାଟି ଯେମିତି ଆମର ଭଲ ଭାବରେ ପୋଡ଼ିଯିବ। ଚାରିପଟେ ଏମିତି ଖେଳେଇ ଖେଳେଇକି ହିଁ ଦେଇନେବେ।
ଆକୁ ଏମିତି ଦେଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏମିତି ଚୁଲି ଉପରେ ଛାଡ଼ିଦେବା। 10-15 ମିନିଟ୍ ପର୍ଯ୍ୟନ୍ତ ତଳୁ ଅଳ୍ପ ଅଳ୍ପ ଜାଳି ନେବା। ଦେଖନ୍ତୁ, 3-4 ଘଣ୍ଟା ପରେ ଆମର କେମିତି ପୋଡ଼ପିଠା ଏଠି ଥଣ୍ଡା ହେଇଗଲାଣି। ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଧୀରେ ଧୀରେ ହିଁ କାଢ଼ିବେ, କାରଣ ଆମର ପାଉଁଶ ପୋଡ଼ପିଠାରେ ଲାଗିଗଲେ ଖାଇବା ପାଇଁ ଜମା ବି ଭଲ ଲାଗିବନି। ମୁଁ ଆସ୍ତେ ଆସ୍ତେ କେମିତି ପାଉଁଶ ଗୁଡ଼ିକୁ ବାହାର କରିନେଲି। ଆକୁ ମଧ୍ୟ ବାହାର କରିନେବି। ଦେଖନ୍ତୁ, ଆମ ପୋଡ଼ପିଠାଟି କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ପୋଡ଼ି ମଧ୍ୟ ଯାଇଛି। ମୁଁ ଆକୁ ଏକ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରି କାଟିକି ଦେଖାଉଛି ଆପଣମାନଙ୍କୁ ପୋଡ଼ପିଠାଟି ଆମର କେତେ ନରମ ହେଇଛି। ଆପଣମାନେ ମଧ୍ୟ ଘରେ ଏମିତି ହିଁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ରହୁଛି, ନମସ୍କାର।